ଆଜିଠୁ ବଲାଙ୍ଗୀରରେ ଗଡ଼ିଲା ସୁଭଦ୍ରା ସଚେତନତା ରଥ। ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଆଗରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ଏ କାର୍ଯ୍ୟକ୍ରମର ଆରମ୍ଭ ହେବ। 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବେ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଦିନେ ଲକ୍ଷେ ଲୋକଙ୍କର ମହିଳାଙ୍କର ସମାବେଶ ଭୁବନେଶ୍ୱରରେ ଆୟୋଜନ କରାଯାଉଛି। ସେ ସମାବେଶକୁ ମାନ୍ୟ ପ୍ରଧାନମନ୍ତ୍ରୀ ଆସିକରି ସୁଭଦ୍ରା ଯୋଜନାର ଲଞ୍ଚିଂ କରିବେ। ଆଜିଠୁ ସବୁ 30ଟି ଜିଲ୍ଲାରେ ରଥ ଫ୍ଲାଗ ଅଫ୍ 11 ଘଣ୍ଟା ସମୟରୁ ସବୁ ମନ୍ତ୍ରୀମାନେ, ବିଧାୟକମାନେ ଯାଇକରି ସେଠି କରୁଛନ୍।